Just shut up! ପାଟି ବନ୍ଦ କର, ନହେଲେ ଏଇଠି ଉଠେଇକି କଚାଡ଼ି ଦେବି।
ମୁଁ ବି ଦେଖିବି, ମୁଁ କେମିତି କଚାଡ଼ିବ।
ଏବେ ମୋର ଏଣ୍ଟ୍ରି ମାରିବାର ଟାଇମ୍ ହେଇନି। ଖେଳଟା ଆଉ ଟିକେ ଜମୁ, ଆଉ ଟିକେ ଝାମେଲା ବଢ଼ୁ, ତାପରେ ମୁଁ ଏଣ୍ଟ୍ରି ମାରିବି। ମୁଁ ତ ସବୁ ପ୍ଲାନ୍ କରେଇଛି, ଆଉ ସବୁ କିଛି ମୋରି ପ୍ଲାନ୍ ଅନୁସାରେ ହିଁ ତ ହେଉଛି।
ଇଏ କ'ଣ କରୁଛନ୍ତି? ଇଏ କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ, ଛାଡ଼ନ୍ତୁ ତାକୁ।
କ'ଣ କରିବେ? ମାରିବେ, ମାରିବେ ମତେ। ସେଇଟା ତ ଆପଣ କରିପାରିବେ। ଆପଣଙ୍କ ଭଳି ମଣିଷ ସବୁ କିଛି କରିପାରିବେ। ମାରନ୍ତୁ, ମୁଁ ବି ଦେଖିବି କେତେ ସାହସ। ମାର।
ଆବେ!
ନାଇଁ ଜେଜେ, ତମେ ଆଜି କିଛି ବି କହିବନି। ତମେ କହିଲେ ବି ମୁଁ ଶୁଣିବିନି। ଆଜି ମୋ ଦିଦି ପାଇଁ ଯାହା କରିବା ଦରକାର ତାହା ମୁଁ ନିଶ୍ଚୟ କରିବି। କୋଉ ସାହସରେ ତମେ ମୋ ଦିଦିର ଜୀବନ ସହିତ ଖେଳୁଛ? କାହିଁକି ତା ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛ? ଥରେ ବି ଭାବୁନ, ଥରେ ବି ଭାବୁନ ତାର କଣ ହବ?
Stop it, Adi!
ନା, ମୁଁ ଚୁପ୍ ରହିବିନି। ତମେ ଯଦି ସମର ଅଙ୍କଲକୁ ମାର ତାହେଲେ
ତାହେଲେ କଣ? କଣ କରିବୁ ତୁ?
ମୁଁ କିଛି ବି କରିପାରେ ବାବା।
କଣ କହିଲୁ? କିଛି କରିପାରୁ? ଆରେ କିଛି କରିପାରୁ ମାନେ?
ତମେ ଯଦି ନିଜ ଲୋକଙ୍କ ବିଷୟରେ ଭାବିବନି ତାହେଲେ ମୁଁ ବି ତମ ବିଷୟରେ ଭାବିବିନି। ତମେ ଯଦି ଭୁଲ କରିବ ତାହେଲେ ମୁଁ ବି ଭୁଲ କରିବି।
ତାହେଲେ ଠିକ ଅଛି, ତୋର ଯାହା କରିବା କଥା ତୁ କର।
ଆଦି, ମୁଁ ତତେ ଏଇଆ ଶିଖେଇଛି, ତୁ ତୋ ବାବାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବୁ? ଚୁପ୍ କହିଦଉଛି, ଏକଦମ ଚୁପ୍।
ମା,
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ତୋ ବାବାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାର ସାହସ କେମିତି ହେଲା ତୋର?
ଆଉ କୌଣସି ଦିନ ଯେମିତି ତୋ ବାବାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କି ଏମିତି ବ୍ୟବହାର ମୁଁ ଯେମିତି ନ ଦେଖେ ଆଦି।
ଶୁଣିବୁ ମା, ଏମିତି ଶୁଣିବୁ। ବାବା ଯଦି ଏମିତି ପିଲାଙ୍କ ଜୀବନ ସହିତ ଖେଳିବେ, ତାହେଲେ ମୁଁ ବି କହିବା ପାଇଁ ବାଧ୍ୟ ହେବି, ମୁଁ ବି ଅନ୍ୟାୟର ପ୍ରତିବାଦ କରିବି।
ଆଦି,
ଆଦି, ଆଦି, ତୁ ଏମିତି କ'ଣ କହୁଛୁ? ଚୁପ୍ ହେଇଯା ବାବା, ଏମିତି କଥା କୁହନ୍ତିନି।
କାହିଁ କହିବିନି ଜେଜେମା, କାହିଁ କହିବିନି? ଯୋଉ ବାପ ନିଜ ଝିଅ କଥା ଭାବେନି, ଯାହା ପାଇଁ ନିଜ ଜିଦ୍ଟା ଝିଅ ଠାରୁ ବଡ଼, ତାକୁ ଆଉ କ'ଣ କହିବି?
ହଁ ହଁ, ଆରେ ତୋର ଯାହା ଇଚ୍ଛା ହଉଛି ତୁ କର, ମତେ କିଛି ବି ଫରକ ପଡ଼ିବନି।
ଆଦି, ଆଦି, ଚୁପ୍ କର। ତୁ ଯେମିତି ଆଉ ପଦେ ବି କହିବୁନି, ଚୁପ୍ କର ତୁ।
ମୁଁ ତ କିଛି ଭୁଲ କହିନି ମା।
କଣ ହଉଛି ଏଠି ଏସବୁ? ଆଁ, କଣ ହଉଛି? ଆରେ ତମେ ଏଠି ହସୁଛ କଣ ପାଇଁ?
ତମ ଅବସ୍ଥା ଦେଖିକି ପ୍ରକାଶ ରାଉତ, ତମ ଅବସ୍ଥା ଦେଖିକି। କଥାରେ ଅଛି ନା, ଯିଏ ଯୋଉ କର୍ମ କରିଥାଏ, ଯୋଉ ଭୁଲ କରିଥାଏ, ସେଇଟା ବୁଲିକି ଆଉଥରେ ତାରି ପାଖକୁ ଫେରେ। ତମ ଅବସ୍ଥା ବି ସେଇଆ ହେଇଛି। ତମେ ମତେ ମୋ ପରିବାର ଠାରୁ, ମୋ ପୁଅଠୁ, ମୋ ଘରଠୁ ଦୂରେଇ ଦେଇଥିଲ। ଆଜି ଦେଖ, ଆଜି ରେଜଲ୍ଟ ଦେଖ। ଆଜି ତମ ପିଲାମାନେ ତମକୁ ତାଙ୍କ ପାଖରୁ ଦୂରେଇ ଦଉଛନ୍ତି। ତମ ସ୍ତ୍ରୀ ତମକୁ ପ୍ରଶ୍ନ ପଚାରୁଛନ୍ତି। ତମେ ଦେଖିବ, ଜଣ ଜଣ କରି ତମ ନିଜ ଲୋକ ସମସ୍ତେ ସମସ୍ତେ ତମଠୁ ମୁହଁ ଫେରେଇ ନେବେ। ଆଉ ଆଜି ତମ ମୁହଁକୁ ଦେଖିଲେ ମତେ ଦୁଃଖ ଲାଗୁନି, ବରଂ ହସ ଲାଗୁଛି। କାରଣ ତମେ ମୋ ପାଇଁ ଯାହା କରିଥିଲ, ତାର ଫଳ ଆଜି ତମେ ଭୋଗୁଛ।
ଭାଇ, ସେ କ'ଣ କହୁଛନ୍ତି? ଆଟଲିଷ୍ଟ ତମେ ତ କୁହ କଥାଟା କ'ଣ।
ପ୍ରକାଶ ଭାଇ, ସେ ଗୋଟାଏ ପରେ ଗୋଟାଏ ତମ ଉପରେ ଅଭିଯୋଗ କରିଚାଲିଛନ୍ତି ଆଉ ତମେ କିଛି ବି କହୁନ। ଭାଇ, କାହିଁକି ଚୁପ୍ ରହୁଛନ୍ତି? କିଛି କହୁନାହାନ୍ତି କ'ଣ ପାଇଁ?
ଆରେ ମୁଁ ତ କହିଲି ସମସ୍ତଙ୍କୁ, ମୁଁ ଏ ବାବଦରେ କିଛି ବି କହିବିନି। ଯିଏ ଯାହା ଭାବୁଛ ଭାବ, ମୋର କିଛି କାହାକୁ କହିବାର ନାହିଁ।
ତମେ କିଛି କହିବନି ବୋଲି ମୁଁ ଜାଣିଥିଲି ବାବା।
ଆପଣ କାହିଁକି କିଛି କହୁନାହାନ୍ତି ସେ କଥା ମୁଁ ବି ଜାଣେ। ଆପଣଙ୍କର ନିଜ ପକ୍ଷରୁ କିଛି କହିବାକୁ ନାହିଁ। ଆପଣ ଯେହେତୁ ଭୁଲ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି, କ'ଣ ଆଉ କହିବେ?
ତମେ ସତରେ କ'ଣ କିଛି ବି କହିବନି? ତାମାନେ କ'ଣ ସମସ୍ତେ ମାନି ନେବେ ଯେ ମିଷ୍ଟର ପଣ୍ଡା ଯାହା ସବୁ କହୁଛନ୍ତି ଏକଦମ ଠିକ କହୁଛନ୍ତି, ସତ କହୁଛନ୍ତି?
କାହିଁକି ନା ତମେ ଯଦି କିଛି ନ କହିବ ତାହେଲେ ସମସ୍ତେ ତ ଏଇଆ ହିଁ ଭାବିବେ ନା ଯେ ମିଷ୍ଟର ପଣ୍ଡା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି ଆଉ ସତ କହୁଛନ୍ତି। ତାହେଲେ ଏବେ ଆମେମାନେ ବି ଭାବି ନେବୁ ନା ଯେ ସେ ଠିକ କହୁଛନ୍ତି, ଏକଦମ ସତ କହୁଛନ୍ତି।
ନା ଆଶା, ସେ ସତ କହୁନାହାନ୍ତି। ଇଏ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ତାଙ୍କର ଏଠିକି ଆସିବା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ସେ ରାଉତ ପରିବାରକୁ ଧ୍ୱଂସ କରିଦେବାକୁ ଚାହାନ୍ତି। ସେ ସବୁ କିଛି ଶେଷ କରିଦେବାକୁ ଚାହାନ୍ତି। ସେଥିପାଇଁ ସେ ପ୍ରକାଶଙ୍କ ବିଷୟରେ ଏମିତି ମିଛ କଥା କହୁଛନ୍ତି। ପ୍ରକାଶ କିଛି ବି ଭୁଲ କରିନାହାନ୍ତି, ମୁଁ ଜାଣିଛି। ପ୍ରକାଶ କିଛି ବି ଭୁଲ କରିନାହାନ୍ତି। ମୋ ଆଡ଼କୁ ଏମିତି ଚାହିଁକି ଆଉ କିଛି ବି ଲାଭ ନାହିଁ। ମୁଁ ଆଉ ଏ ମିଛକୁ ପ୍ରଶ୍ରୟ ଜମାରୁ ବି ଦେବିନି। ସବୁ ସତ କଥା ସମସ୍ତଙ୍କୁ କହିଦେବି। ଆପଣମାନେ ସମସ୍ତେ ଶୁଣନ୍ତୁ। ମିଷ୍ଟର ସୁନୀଲ ପଣ୍ଡା, ଏ ବ୍ୟକ୍ତିକୁ ଯୋଉ ଆପଣମାନେ ଏଠି ଦେଖୁଛନ୍ତି, ସେ ଜଣେ କ୍ରିମିନାଲ। ସମସ୍ତଙ୍କ ସାମ୍ନାରେ ଆଜି ମୁଁ ଏ କଥା କହୁଛି। ଇଏ ହେଉଛନ୍ତି ସେଇ ଲୋକ ଯିଏ ମତେ ଏ ଘରକୁ ପଠେଇଥିଲେ ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ।
ୱେଟ୍ ୱେଟ୍ ୱେଟ୍, ସେ ଆପଣଙ୍କୁ ଏଠି?
ହଁ, ସିଏ ହିଁ ମତେ ଏଠିକି ପଠେଇଥିଲେ।
କାହିଁକି? ମୁଁ ତ କିଛି ବୁଝିପାରୁନି। ସିଏ ତମକୁ ଏଠି କାହିଁ ପଠେଇଥିଲେ?
କହୁଛି, ମୁଁ ସବୁ କହୁଛି। ମୁଁ ଜାଣିଛି ଏକଥା ଶୁଣିବା ପରେ ପ୍ରକାଶ ହୁଏତ ମୋତେ ଭୁଲ ବୁଝିପାରନ୍ତି। ତାଙ୍କ ପାଖକୁ ମୋତେ ଆଉ ଆସିବାକୁ ଦେଇ ନପାରନ୍ତି। ସାରା ଜୀବନ ତାଙ୍କଠୁ ମୋତେ ଦୂରେଇ ଦେଇପାରନ୍ତି। ହେଲେ ମୁଁ ଆଜି କହିବି, ସବୁ ସତ କଥା କହିବି। କାରଣ ମୁଁ ପ୍ରକାଶଙ୍କୁ ସତରେ ଭଲ ପାଏ। ମୁଁ ତାଙ୍କର ଏ ଦୁଃଖ, ଏ ଅପମାନ ଆଉ ଦେଖିପାରୁନି। ପ୍ରକାଶଙ୍କୁ ଭୁଲ ବୁଝି ତାଙ୍କ ସ୍ତ୍ରୀ ପିଲାମାନେ ତାଙ୍କ ପାଖରୁ ମୁହଁ ବୁଲେଇ ନେବେ, ଏକଥା ମୁଁ ସହିପାରୁନି। ମୁଁ ଆଜି ମୋ ନିଜ ଆଖିରେ ଦେଖିଲି, ଯେଉଁମାନେ ତାଙ୍କ ନିଜ ଲୋକ, ଯେଉଁମାନଙ୍କୁ ସେ ଏତେ ଭଲ ପାଆନ୍ତି, ସେମାନେ ଆଜି ତାଙ୍କୁ ଅବିଶ୍ୱାସ କରୁଛନ୍ତି।
ସେଥିପାଇଁ ମୋତେ ଆଜି ସବୁ ସତ କଥା କହିବାକୁ ପଡ଼ିବ, ଆଉ ମୁଁ କହିବି। ସେଥିପାଇଁ ମୋର ଯାହା ହବା କଥା ହେଇଯାଉ, ମୁଁ କହିବି। ମୋର ତମ ଉପରେ ବିଶ୍ୱାସ ଅଛି ପ୍ରକାଶ। ମୁଁ ଜାଣିଛି ତମେ ଏମିତି ଭୁଲ କେବେ କରିନ କି କରିପାରିବନି। ଏହି ଲୋକଟା ମୋତେ ଏ ପରିବାରକୁ ଧ୍ୱଂସ କରିବାକୁ ପଠେଇଥିଲା। ମୋତେ ତା ପାଇଁ କାମ କରିବାକୁ ପଡ଼ୁଥିଲା, ହେଲେ ମୁଁ କାହାକୁ ଏକଥା ଭୟରେ କହିପାରୁନଥିଲି। ହଁ ପ୍ରକାଶ, ମୁଁ ଭୟରେ କାହାକୁ ଏକଥା କହିପାରୁନଥିଲି ସେତେବେଳେ।
ଆଚ୍ଛା, ତମେ ଏବେ ସତ କହୁଛ ବୋଲି ତାର କ'ଣ ପ୍ରମାଣ ଅଛି ତମ ପାଖରେ?
ଅଛି, ମୋ ପାଖରେ ପ୍ରମାଣ ଅଛି। ପ୍ଲିଜ ସୁନୀଲ, ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦିଅନି।
ବନ୍ଦ କର ତମର ଏ ବାଜେ କଥା ସବୁ, ବନ୍ଦ କର। ତମ ନାଟକ ଶୁଣିବା ପାଇଁ ମୋ ପାଖରେ ବେଳ ନାହିଁ। ମୁଁ ଯାହା କହୁଛି ତମେ ସେୟା କର। ଅନ୍ୟ କୋଉଥିରେ ମୁଣ୍ଡ ଖେଳାନି। ଯୋଉ କାମ ତମକୁ ଦେଇଛି ସେଇ କାମ କର।
ଏବେ ତମେ କ'ଣ କହିବ ମିଷ୍ଟର ସୁନୀଲ ପଣ୍ଡା? ତମର ଆଉ କିଛି କହିବାର ଅଛି? ତମେ ଜଣେ ନିହାତି ଖରାପ ଲୋକ, ଜଣେ କ୍ରିମିନାଲ, ଯିଏ ବହୁତ ଦୂର ପର୍ଯ୍ୟନ୍ତ ନିଜର ଜାଲ ବିଛେଇଛି। ଆଉ ସେଇ ଜାଲରେ ତମେ ତମ ଭାଇ ସମରକୁ ବି ଛନ୍ଦି ଦେଇଛ, ନୁହଁ?
ଆପଣ ଚୁପ୍ କରନ୍ତୁ।
କାହିଁକି ଚୁପ୍ ହେବେ? ଆରେ ମୁଁ ତ ମୋ କଥାର ପ୍ରମାଣ ଦେଇଦେଲି ନା, ଆପଣ କ'ଣ ପ୍ରମାଣ ଦେଇପାରିବେ? ଆପଣ କ'ଣ ଏ କଥାକୁ ଅସ୍ୱୀକାର କରିପାରିବେ? ଏ ପରିବାରକୁ ଆପଣ ଧ୍ୱଂସ କରିବା ପାଇଁ ନିଜ ଭାଇ ସହିତ ସାମିଲ ହେଇନାହାନ୍ତି ବୋଲି କୁହନ୍ତୁ, କରିପାରିବେ ଆପଣ? ଆଉ ଆଶା, ତମେ ବି ନିଜକୁ ଏକଥାରେ ଜଡ଼ିତ କରିନେଇଛ କେବଳ ପ୍ରକାଶଙ୍କଠୁ ପ୍ରତିଶୋଧ ନେବ ବୋଲି। ତମେ ତମର ପୁରୁଣା ପ୍ରେମିକ ସାଙ୍ଗରେ ହାତ ମିଳେଇଛ ସୁନୀଲ ପଣ୍ଡାଙ୍କୁ ହେଲ୍ପ କରିବାକୁ, ନା ନା କ'ଣ? ତମ ପୁରୁଣା ପ୍ରେମିକ ତମକୁ ପ୍ରକାଶଙ୍କ ବିରୁଦ୍ଧରେ ଯାହା କିଛି କରିବାକୁ କହିଛି, ତମେ ସେଇଆ କରିଛ। ଆଉ ଆଜି କାହିଁ ଏମିତି ଭଲେଇ ହଉଛ?
ଶିଲା,
ଏତେ ରାଗି ଯାଉଛ କାହିଁକି ଆଶା? ମୁଁ ତ ସବୁ ଜାଣେ, ସବୁ ବୁଝି ସାରିଛି, ହେଲେ କିଛି କାହାକୁ କହିନି, ପାଟି ବନ୍ଦ କରି ରଖିଛି। ତମେ ପ୍ରକାଶଙ୍କୁ ନୀଚ ଦେଖେଇବା ପାଇଁ ଏସବୁ କିଛି କରୁଛ, କରୁନ? ଆରେ କହୁନ କାହିଁକି?
ଚୁପ୍ କର ଶିଲା, ଏକଦମ ଚୁପ୍ କର ତମେ।
ନା, ମୁଁ ଚୁପ୍ ହେବିନି।
ଆପଣଙ୍କୁ ଚୁପ୍ ରହିବାକୁ ହବ, କାହିଁକି ନା ଆପଣ ଚୁପ୍ ନ ରହିଲେ ମୁଁ ଆପଣଙ୍କୁ ଭାଇ।
ଆରେ ତୁ କ'ଣ କରିବାକୁ ଯାଉଥିଲୁ? ହଁ, ତୋର ଏତେ ସାହସ?
ଭାଇ, ସେ ଭାଉଜଙ୍କ ବିଷୟରେ ଫାଲତୁ ମିଛ ସବୁ କହୁଛନ୍ତି, କେବଳ ମିଛ ହିଁ କହୁଛନ୍ତି। ଅଥଚ ତମେ ତାଙ୍କ କଥା ବିଶ୍ୱାସ କରୁଛ?
ହଁ, କରୁଛି, କାରଣ ଏଠି ଶିଲା ହିଁ ଏକମାତ୍ର ଜଣେ। ଏଠି ଯୋଉମାନେ ଅଛନ୍ତି ସମସ୍ତଙ୍କ ଅପେକ୍ଷା ସିଏ ମତେ ଅଧିକ ବିଶ୍ୱାସ କରୁଛି। ଆରେ ଏଠି ଅନ୍ୟମାନେ ସମସ୍ତେ ମୋ ଦୋଷ ବାହାର କରୁଛନ୍ତି, ପ୍ରତି କଥାରେ ମୋର ଭୁଲ ବାହାର କରୁଛନ୍ତି, ଆଉ ଶିଲା ଏକମାତ୍ର ଜଣେ ଯିଏ କହୁଛି ମୁଁ ଭୁଲ କରିପାରେ ନା। ମତେ କେବଳ ସେଇ ଏକମାତ୍ର ବିଶ୍ୱାସ କରୁଛି, ଆଉ ସେଇଥିପାଇଁ ମୁଁ କେବଳ ତା କଥାକୁ ବିଶ୍ୱାସ କରିବି। ସେ ଯାହା କହୁଛି ଏକଦମ ଠିକ।
ଭାଇ, ଶିଲା ଠିକ କହୁଛି?
ହଁ, ଠିକ କହୁଛି ସିଏ, କାରଣ ମୋର ଆଉ ତାର ସମ୍ପର୍କ ଭାଙ୍ଗିଯିବ ବୋଲି ଜାଣିକି ସେ ସତ କଥା କହୁଛି। ସିଏ ଯାହା କହୁଛି ଠିକ କହୁଛି। ଆରେ ତମେ ମାନେ ସମସ୍ତେ କେବଳ ମୋ ଉପରେ ମିଛଟାରେ ଆଙ୍ଗୁଠି ଉଠଉଛ, ଗୋଟେ ବାହାର ଲୋକ କଥାରେ ମତେ ଅବିଶ୍ୱାସ କରୁଛ।
ନାଇଁ ଭାଇ, ତମେ ଭୁଲ କରୁଛ। ଆମେ କେହି ବି ତମକୁ ଅବିଶ୍ୱାସ କରୁନୁ, କେବଳ ସତଟା କ'ଣ ଜାଣିବାକୁ ଚେଷ୍ଟା କରୁଛୁ। ବୁଝିବାକୁ ଚେଷ୍ଟା କର ନା ଭାଇ।
ନା, ଅବିଶ୍ୱାସ କରୁଛ, ଆଉ ଯୋଉଟା ଶିଲା କରୁନି ସେ ମୋ ପାଖରେ ଅଛି।